10, 9, 8.
ଜୟ ଜଗନ୍ନାଥ। ମୁଁ ଆଜି ପୁଣି ମୋ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ମୁଁ ଗୋଟେ ନୂଆ ରେସିପି ତିଆରି କରିଛି। ଆପଣ ସେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏଇଟା ହେଉଛି ସାଲେପୁରରେ ଭିଡ଼ିଓ। ସାଲେପୁରରେ ଆମେ ଯେତେବେଳେ ଭଡ଼ାରେ ରହିଥିଲୁ, ସେ ସମୟରେ ମୁଁ ଏ ଭିଡ଼ିଓଟି କରିଥିଲି। ଆଉ ସେ ଏଇ ଆଇଟମ୍ଟି ମୁଁ ଜମା ଶିଖିନଥିଲି। ଆମ ଘରେ ଭଡ଼ା ରହିଥିଲୁ, ସେ ମାଉସୀ ଏଇ ଆଇଟମ୍ଟି ମୋତେ ଶିଖେଇଥିଲେ। ଆଉ ଏ ମାନେ ପିଲାମାନେ ଶାଗ ଖାଆନ୍ତିନି ବୋଲିକା ମୁଁ ସେଇ ପାଇଁକା ଏହାକୁ ବହୁତ ଭାବିଚିନ୍ତି କରିଥିଲି। ସତରେ ସାରା ବୁଲି ବୁଲି ଭଲକିନା ଖୋଜିକି ବହୁତ କଅଁଳିଆ କଅଁଳିଆ ପତ୍ର ଆଣିଥିଲି। ସିଏ କହିଥିଲେ କି ବହୁତ ଭଲ କଅଁଳିଆ ପତ୍ର ନେଇ ଭଲ। ଆଉ ପିଲାମାନେ ତ ସବୁ ଖାଦ୍ୟକୁ, ସବୁ ପନିପରିବାକୁ ମାନେ ଖାଇବାକୁ ଅଣଦେଖା କରନ୍ତି, ଜମା ଖାଆନ୍ତିନି। ତ ସେଇଥିପାଇଁ ମୋର ତ ପ୍ରୟାସ, ମୁଁ ଗୋଟେ ନୂଆ କିଛି କରିବି, କିଛି ପନିପରିବାରେ ଯେଉଁଟା ପିଲାମାନେ ଖାଆନ୍ତିନି। ସଦାବେଳେ ଏମିତି କରେ ଆଉ ପିଲାମାନେ ସେଇ ଜିନିଷକୁ ଏତେ ଖୁସିରେ ଖାଆନ୍ତି, ମୋତେ ତ ଭାରି ଖୁସି। ମୁଁ କଖାରୁ ପତ୍ର ତୋଳିବା ଭିତରେ ମୋ ପୁଅ ମଧ୍ୟ ଅଙ୍ଗନବାଡ଼ିରୁ ପଳେଇ ଆସିଛି। ସିଏ ମୋତେ ବହୁତ ସାହାଯ୍ୟ କରେ ସବୁ କାମରେ। କଖାରୁ ପତ୍ର, କଅଁଳିଆ ପତ୍ର ହିଁ ବହୁତ ଭଲ ବରା ହେଇଥାଏ। ତାକୁ କେବେ ଯଦି ଏମିତି କରିଛନ୍ତି, ଆପଣ ନିହାତି ଜଣାନ୍ତୁ। ମୁଁ ମୋ ପିଲାଙ୍କ ପାଇଁ ବହୁତ ଚେଷ୍ଟା କରେ, କିନ୍ତୁ ଭଲ ପନିପରିବାରେ କେମିତି ପିଲାମାନଙ୍କୁ ଭଲ ଖାଦ୍ୟ କରିକି। ଆପଣଙ୍କ ପାଖରେ କିଛି ଯଦି ନୂଆ ରେସିପି ଅଛି, ଯଦି ଆପଣଙ୍କ ପିଲାଙ୍କ ପାଇଁ କିଛି ନୂଆ ରେସିପି ବନେଇଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ କମେଣ୍ଟରେ ନିହାତି ସେ ରେସିପିଟା ଲେଖନ୍ତୁ। ଆଉ ମୁଁ ନିହାତି ସେଇ ରେସିପିଟା ଘରେ ତିଆରି କରିବାକୁ ନିହାତି ଚେଷ୍ଟା କରିବି ପିଲାଙ୍କ ପାଇଁ। ଆଉ ଚାଲନ୍ତୁ, ଏବେ ଘରେ ମୁଁ କେମିତି ସେ ରେସିପିଟା ବନଉଛି, କଖାରୁ ପତ୍ର ବରା ବା ପିଠା କେମିତି କରୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆକୁ ଗରମ ଭାତ, ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ବି କେବେ ତିଆରି କରିକି ପିଲାଙ୍କୁ ଦିଅନ୍ତୁ, ସତରେ ବହୁତ ବଢ଼ିଆ ଲାଗିବ। ପତ୍ର, ହଁ, ଖାଲି କଲରା, ଖାଲି କଖାରୁ ପତ୍ର ନୁହେଁ, ମୁଁ କଲରା ପତ୍ର ମଧ୍ୟ ଆଣିଛି। କଲରା ପତ୍ରରେ ବି ତାକୁ ପିଠଉ କରନ୍ତି। ସତରେ ସିଏ ବି ଟିକେ ଜଷ୍ଟ ପିତା ଲାଗେ, କିନ୍ତୁ ବହୁତ ବଢ଼ିଆ ଲାଗେ। ତାକୁ ବି ଯଦି କେବେ ଖାଇଛନ୍ତି, ନିହାତି ଜଣେଇବେ। ଏଇ ପିଠା ପାଇଁ ସଦାବେଳେ କଅଁଳିଆ ପତ୍ର, ମାନେ କଖାରୁର କଅଁଳିଆ ପତ୍ର ବି ଆଉ କଲରାରେ ବି କଅଁଳିଆ ପତ୍ର ହିଁ ନିଆଯିବ। ସବୁ କଅଁଳିଆ ପତ୍ରରେ ପିଠା କଲେ ବହୁତ ଭଲ ଲାଗେ ବା ବରା ତାକୁ କଲେ ବହୁତ ବଢ଼ିଆ ଲାଗେ। ତାକୁ କରନ୍ତୁ। ଆଉ ସେ ତା'ର ନାସିକି ଭଲକିନା ଛଡ଼େଇବେ। ଆଉ ହାତକୁ ଯେଉଁ ତାର ରୁମ ଗୁଡ଼ା ସବୁ ଆଂଶୁ ଆଂଶୁ ଲାଗୁଛି, ତାକୁ ଭଲକିନା ହାତରେ ମଳିକି ପୁରା କ୍ଲିନ୍ କରିବେ। ଫାଷ୍ଟ ହାତରେ ଘଷି ଦେବେ, ତାପରେ ଭଲକିନା ପାଣିରେ ଧୋଇଦେଲା ପରେ ତା ରୁମ ଗୁଡ଼ା ସବୁ ଚାଲିଯିବ। ତେବେ ଯାଇ ଆର ପିଠାଟା ବହୁତ ଭଲ ଲାଗିବ, ନହେଲେ ସେ ପିଠାଟା ପୁରା ଖାସୁ ଖାସୁ, ମାନେ ବାଲିଆ ଟାଇପ୍ର ଲାଗିବ। ସେଥିପାଇଁ ବହୁତ ଭଲ ଭାବରେ ଦେବେ। ରସୁଣ, ଶୁଖିଲା ଲଙ୍କା, ଚାହିଁଲେ କଞ୍ଚା ଲଗେଇବେ। ଜିରା କିନ୍ତୁ କମ୍ପଲସରି। ଜିରାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ପିଠାକୁ। ସେଇପାଇଁକି ଚାଉଳ ପୁରା ବତୁରେଇ ଦେଇଥିବେ 15 ମିନିଟ୍ କି ଅଧଘଣ୍ଟା, ଖାଲି ଅଧଘଣ୍ଟା ବତୁରେଇ ଦେଲେ ଚାଉଳଟି ବହୁତ ବଢ଼ିଆ ନେଇଯିବ। ତାକୁ ଚୁନ ଚୁନ କରି ଭଲକିନା କାଟିଦେବେ। ତାପରେ ଭଲକିନା ପାଣିରେ ବହୁତ 2-3 ଥର କରିକି ଭଲକିନା ପୁରା ଧୋଇଦେବେ। ତାକୁ ଭଲକିନା ଚିପୁଡ଼ିକି, ଶାଗକୁ ଭଲକିନା ଚିପୁଡ଼ିକି ଯେଉଁ ଆଣ କରିଥିବେ, ବାଟିଥିବେ, ତା ଦେହରେ ଗୋଳେଇ ଦେବେ। ଏଇଥିରେ ଦେଖନ୍ତୁ, ମୁଁ ରଖିଛି କଲରା ପତ୍ର। କଲରା ପତ୍ର ପାଇଁ ବି ଆଣ ଟିକେ ରଖିଛି, କାରଣ କଲରା ପତ୍ର ମୋତେ ବହୁତ ବଢ଼ିଆ ଲାଗେ ଆଉ ମୋ ପୁଅ ବି ଖାଇବାକୁ ଭଲ ପାଏ। ସେଇଥିପାଇଁକା ମୁଁ କଲରା ପତ୍ର ଅଳ୍ପ ଆଣିଛି, ବେଶୀ ପାଇଲିନି ତ ସବୁ ପୋକ ଖାଇଯାଇଥିଲା କଲରା ପତ୍ରରେ। ତ ତାୱା ଗରମ ହେଲା ପରେ ତାକୁ ତେଲ ଟିକେ ପକାଇ ଦେଇକି ତାକୁ ବଢ଼ିଆ କିନା ଫ୍ରାଏ କରିକି ଭାଜିଦେବେ ପୁରା କଡ଼କଡ଼। ଚାହିଁଲେ ଆକୁ ଛାଣି ବି ପାରିବେ, ତେଲ ଅଧିକ ଦେଇକି ଛାଣି ପାରିବେ। ମୁଁ ଅଧିକ ତେଲ ଦେଇକି କରିବାକୁ ଚାହେଁନି। ଏଇ ଯେଉଁ ପିଠା କରିବେ, ଆକୁ ସଦା ମାନେ ଅଧିକ ହାଇ ଫ୍ଲେମ୍ରେ ରଖିବେନି, ଘୋଡ଼େଇକି ତାକୁ କରିବେ। ଘୋଡ଼େଇକି କରିବା ଦ୍ୱାରା ସେ ଭଲ ସିଝିଥିବ। ଯଦି ଆପଣ ଛାଣୁଛନ୍ତି, ଲୋ ଫ୍ଲେମ୍ରେ ରଖି ବା ମିଡ଼ିଲ୍ ଫ୍ଲେମ୍ରେ ରଖି ତାକୁ ଛାଣିବେ। ଆଉ ଛଣାଟା ବହୁତ ଭଲ ଲାଗିଥାଏ, କିନ୍ତୁ ତାୱାରେ କଲେ ଟିକେ ଭଲ ଲାଗିଥାଏ, ବଟ୍ ସେଇ ଅନୁସାରେ, ତା ଅନୁସାରେ ଟିକେ କମ୍। ରହିଲି, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆପଣ ମଧ୍ୟ ଏମିତି ଘରେ କେବେ କରନ୍ତୁ ଆଉ କରିକି କୁହନ୍ତୁ କେମିତି ଲାଗୁଛି। ରହିଲି।